ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଗୋଟେ ଝିଅ ତମକୁ ଛାଡ଼ି ଦେଇଛି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି ଆଉ ଭଲ ସାଲେରୀ ଯୁକ୍ତ ଗୋଟେ ପାଇପାରୁନାହାନ୍ତି, ଆପଣଙ୍କୁ ଅଧାରେ ବ୍ରେକଅପ୍ କରିଦେଇଛନ୍ତି, ତେବେ କ'ଣ କରିବେ? ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ଆଣ୍ଡ କିଛି ଶିଖିବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, 70% ଝିଅ ପିଲାମାନେ ଅଛନ୍ତି, ନିଜ କ୍ୟାରିୟରକୁ ଚିନ୍ତା କରନ୍ତିନି, କିନ୍ତୁ କେମିତି ଗୋଟେ ପୁଅ ପିଲାର ଚାକିରି ହେଇଯାଉ, ମୁଁ ସେଟ୍ ହେଇଯାଏ। ରାଇଟ୍ ଅର୍ ଆକ୍ଚୁଆଲି ଏକ୍ଜାକ୍ଟଲି ଏମିତି ଘଟେ। ଆଉ 30% ଝିଅ କାହିଁକି ଛାଡ଼ିଲି, ସେମାନେ ଗୋଟେ ସେଲ୍ଫ ଡିଫେନ୍ସ ବଞ୍ଚିବାକୁ ଚେଷ୍ଟା କରନ୍ତି ଆଣ୍ଡ ମୁଁ କିଛି କରିବି, ମୁଁ କିଛି କରିବାକୁ ଚାହୁଁଛି, ମୋ ହଜବେଣ୍ଡକୁ ମୁଁ ପାଳିବି, ମାନେ ପାଳିବା କଥା ତ ଦୂରର କଥା, କିନ୍ତୁ ନିଜ ଗୋଡ଼ରେ ଠିଆ ହେବି ବୋଲି କିଛି ମାନଙ୍କର ଇଚ୍ଛା ଥାଏ। ଆଉ 70% ଝିଅମାନେ ପୁରା ମାନେ କହିବାକୁ ଗଲେ ପୁରା ଏମିତି ତାଙ୍କ, ତୁମେ ଯାହାକୁ ଭଲ ପାଉଛ, ସେ ପ୍ରାଇଭେଟ ଜବ୍ କରୁ ୟା ଗଭର୍ଣ୍ଣମେଣ୍ଟ ଜବ୍ କରୁ, ସେଥିରେ କିଛି ଫରକ ନାହିଁ। ମୋ ବୟଫ୍ରେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ ଆଣ୍ଡ ଭଲ ଚାକିରି କରିଥିଲେ ମୁଁ ତାକୁ ବାହା ହେବି, ଏଇଟା ଗୋଟେ ସାର୍, ଏଇ ଥଟ୍ଟା ନା ଆକ୍ଚୁଆଲି ପୁରା ଲାଲଚ, ମାନେ ଗୋଟେ ପଇସାର ଲାଲଚ, ଆଉ କିଛି ନାହିଁ। ଆଉ ଗୋଟେ ସମୟ ଭିତରେ ଆପଣ କ'ଣ କହୁଛନ୍ତି, ସମୟଟାକୁ ହରେଇଦେବେ। ଏଇ ଯୋଉ ପଇସା ଲାଲଚ ଭିତରେ ଆପଣ ସମୟଟାକୁ ହରେଇଦେବେ। କେମିତି? ସେ ଯେତେବେଳେ 12 ଘଣ୍ଟା ଡ୍ୟୁଟି କରିବେ, 8 ଘଣ୍ଟା ଡ୍ୟୁଟି କରିବେ, ଆପଣଙ୍କର ଲାଇଫରେ ଗଭର୍ଣ୍ଣମେଣ୍ଟ ଜବକୁ ଯାହାକୁ ପଚାରନ୍ତୁ, 24 ଘଣ୍ଟାରୁ 12-13 ଘଣ୍ଟା ଜବରେ ପଳାଯାଏ, ଆଉ ଜଷ୍ଟ ରହିଲା 12। ସମୟ ଦେବେନି ସେ ଭିତରେ। ସେ ସମୟଟାକୁ ଆଉଥରେ ତମେ କ'ଣ କରିବ, ମତେ ସମୟ ଦଉନ। ପରେ ଆପଣମାନେ ସେଇ ଡିସିସନଟା ହିଁ ଚେଞ୍ଜ କରିଦେବେ ଯେ ମତେ ସମୟ ଦଉନ। ତାପରେ ଆପଣ ଆଉ ଗୋଟେ ପୁଅକୁ, ଏକ୍ଜାକ୍ଟଲି ଏମିତି ଘଟେ ରେ ସାଙ୍ଗମାନେ। କାହିଁକି କ'ଣ କହୁଛି, ଯେଉଁମାନେ ପଇସା ପଛରେ ଗୋଡଉଛନ୍ତି, ସେମାନେ ସମୟକୁ ହରାଉଛନ୍ତି। ଯୋଉ ଚାହୁଁଛନ୍ତି ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ବାଲାକୁ ଭଲ ପାଇବି, ଜବ୍ କଲା ପରେ ତାକୁ ବାହା ହେଇଯିବି, ସେମାନେ ନା ତାଠାରୁ ଦୂରେଇ ହିଁ ରୁହନ୍ତୁ। ଆଣ୍ଡ ଯାହାକୁ ତୁମେ ଚାହୁଁଛ, ଯଦି କଷ୍ଟ ଲାଗିବ ଯେ ନାଇଁ, ମୁଁ ସାର୍ ଭଲ ପାଉଥିଲି, କେମିତି ତାକୁ ଭୁଲିଯିବି, ହୁଏତ ହଁ ମତେ ଚାହୁଁଛି, ଗଭର୍ଣ୍ଣମେଣ୍ଟ ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ମୁଁ ପାଇପାରୁନି, ସେଇ ଝିଅ ପିଲାମାନଙ୍କୁ ବହୁତ ଦୂରରେ ରୁହନ୍ତୁ ଆଣ୍ଡ ଆପଣଙ୍କର ରାସ୍ତା ଚେଞ୍ଜ କରନ୍ତୁ। ଖାଲି ଗଭର୍ଣ୍ଣମେଣ୍ଟ ଜବ୍ କରିକି ସକ୍ସେସ୍ ହଉନାହାନ୍ତି ଲୋକମାନେ ରାସ୍ତା କଡ଼ରେ ନା। ଆଉ ମୁଁ କ'ଣ ଏକ୍ଜାମ୍ପଲ ଦେବି, କାହାକୁ ଏକ୍ଜାମ୍ପଲ ଦେବି, ଆପଣମାନେ ଠିକ ଜାଣିପାରୁଥିବେ। ରାସ୍ତା କଡ଼ରେ ବି ବେପାର କରିକି, ଦି ମୁଠା ଖାଇକି, ସ୍ତ୍ରୀକୁ ସମୟ ଦେଇକି, ଗର୍ଲଫ୍ରେଣ୍ଡ ପାଇଁ ଭଲରେ କଥା ହେଇକି କେମିତି ଜୀବନ ଯାପନ ବିତଉଛନ୍ତି, ଆପଣମାନେ ଠିକ ଭାବୁଥିବେ, ଠିକ ଭାବି ପାରୁଥିବେ, ରାଇଟ୍? ତ ସେଇ ଲାଲଚଟା ଦୂରେଇ କରନ୍ତୁ। ଝିଅ ପିଲାମାନଙ୍କୁ ମୁଁ କହୁଛି, ସେଇ ଲାଲଚଟା ଦୂରେଇ କରନ୍ତୁ। କିନ୍ତୁ ସେ ପଜିଟିଭ ପଏଣ୍ଟଟା ଲୋକମାନେ ନେଗେଟିଭ ହିଁ ଭାବିବେ। କାହିଁକି ନା ଲୋକମାନେ ଭାବୁଛନ୍ତି ତମେ ମୋ ସହିତ କ'ଣ ଆକ୍ଚୁଆଲି। ପୁଅ ପିଲାମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି ଯେ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଆଣ୍ଡ ଯଦି ସେମାନେ ଚେଞ୍ଜ ହୋଇପାରୁନାହାନ୍ତି, ସେମାନେ ଯଦି ବାହା ହେବାକୁ ରାଜି ହେଉନାହାନ୍ତି ୟା ତାଙ୍କର କିଛି ଇଣ୍ଟେନସନ ନାହିଁ କି ଯେ ତମ ସହିତ ମୁଁ ଏମିତି ବିତେଇବାର ଅଛି, ଇଣ୍ଟେନସନ ଅଛି ଯେ ମୋର ଏହା ବିତେଇବାର ଅଛି, ତ ସେଇମାନଙ୍କଠୁ ଲାଇଫରୁ ଚେଞ୍ଜ ହୁଅନ୍ତୁ, ଲାଇଫରୁ ଚେଞ୍ଜ ହୁଅନ୍ତୁ ଡାଇରେକ୍ଟ। ଯେଉଁମାନେ ଚାହୁଁଛନ୍ତି ଯେ କି ମୁଁ ଏହା କରିଦେବି, ସେୟା କରିଦେବି, ଆମେ ଏହା କରିବା, ସେୟା କରିବା, ସେମାନେ କିଛି କରିପାରିବେନି। ମୁଁ ଏଇଟା ଫ୍ୟାକ୍ଟ କରିକି କହୁଛି, ପୁରା ଟ୍ରୁ ଫ୍ୟାକ୍ଟ ଏଇଟା। Government job and private job and similarly ଆମେ ଗୋଟେ ମିଡିଲ ସାଲାରୀ ପାଉଥିବା, ତାକୁ ବଞ୍ଚିବା ଦରକାର, ବଞ୍ଚିବା ଶିଖିବା ଦରକାର। ଲୋକମାନେ 12,000 ପାଇକି ବି ମଧ୍ୟ ଜୀବନଟାକୁ ବହୁତ ସୁନ୍ଦର ଭାବରେ ନିଭାଉଛନ୍ତି। ଲୋକମାନେ ଲକ୍ଷେ 20 ପାଇକି ବି ମଧ୍ୟ ଜୀବନଟାକୁ କେମିତି ବଞ୍ଚିବା ଶିଖେଇ ଜାଣିପାରୁନାହାନ୍ତି। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ କରନ୍ତୁ, ଖରାପ ଲାଗିଲେ କରନ୍ତୁ। Stay fit, stay healthy.